ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆମର ରାମଲୀଳା ପରେ ପରେ ଆଜି ହେଉଛି ଆମ ଗାଁର ଭୋଜି, ଗାଁ ପିଲାମାନଙ୍କର ଭୋଜି। ପୁରା ଭୋଜି ସରିବା ପରେ ମୁଁ ଶୋଇଥିଲି, ଲେଟ୍ରେ ଉଠିଲି। ତେଣୁକରି ଆମର ସମସ୍ତେ ଆଜି ରାମଚଣ୍ଡୀଙ୍କ ପାଖରେ ଏଇକ୍ଷଣା ବ୍ୟସ୍ତ ଅଛନ୍ତି। ପ୍ରାୟ ରୋଷେଇ ସରିଗଲାଣି ମୁଁ ଆଇଲା ବେଳକୁ। ତେବେ ଦେଖନ୍ତୁ, ଆମ ପିଲାମାନେ ଏଠି କାକୁଡ଼ି ସାଲାଡ଼ କଟା ଚାଲିଛି। ଆଉ ପିଲାମାନେ ସବୁ ଆସିକି ଧୀରେ ଧୀରେ ପହଞ୍ଚୁଛନ୍ତି ଆଉ ଆମ ମାଆଙ୍କ ପୀଠରେ। ଆଉ ରୋଷେଇବାସ ହୋଇଗଲାଣି, ଅଳ୍ପ ସମୟ ମଧ୍ୟରେ ଖିଆପିଆ ଆରମ୍ଭ ହୋଇଯିବ। ଦେଖନ୍ତୁ, କାଳନ୍ଦୀ ବାବୁ ଅଛନ୍ତି ଆଉ ବାଙ୍କା ନନା ଆଉ ଏକରେ ଆମର ସିଲୁ ପିଣ୍ଟା ଅଛନ୍ତି। ଆଉ ସେବାଗ ଏକରେ ପାଣି ମାରୁଛନ୍ତି, ଟ୍ୟୁବୱେଲ୍ ପାଣି କାଢ଼ୁଛନ୍ତି। ହଁ, ଇରେ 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 ଇରେ, ମେନ୍ ପିଲାଟା ଆମର ରହିଯାଇଥିଲା। କ'ଣ କହିବୁ? ଆଉ ତୁ ହଁ, ଲାଇକ୍ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ।
ଆଉ ଏଠି ମାଆଙ୍କ ମନ୍ଦିର, ମାଆଙ୍କୁ ଦର୍ଶନ ଥରେ ଆଉ ଥରେ କରନ୍ତୁ।
ଏଇ ପିଲାଟା କଣ କହିବ?
କ'ଣ କହିବ? ହଁ, ଇରେ ହେଇ, ଇଏ ଆମର ବାନର ସେନା। ଇଏ ସବୁ ପ୍ରକାର ଦୂତଠୁ ଆରମ୍ଭ କରି ବାନର ସେନାଠୁ ଆରମ୍ଭ କରି ସବୁ ପ୍ରକାର ରୋଲ୍ କରିଥିଲା। ଆଉ ପିଲାମାନେ, ଛୋଟ ଛୋଟ ପିଲାମାନେ ବି ସମସ୍ତେ ରୋଲ୍ କରିଛନ୍ତି। ଆଉ ବଡ଼ରୁ ଛୋଟମାନେ ଆଜି ସମସ୍ତେ ଅଛନ୍ତି ରାମଚଣ୍ଡୀ କତିରେ। ଆଉ ଆମ ରାମଲୀଳାର ମେନ୍ ପୁରୋହିତ ଆମର ମଧୁ ଏଠି ବସିଛନ୍ତି। ନିହାତି ତାଙ୍କର ବହୁତ ଅବଦାନ ଆମ ରାମଲୀଳାରେ ରହୁଛି। ଆଉ ଏକରେ ମୁନା ରୋଷେଇବାସ ସାରିକି ତାର ଧୁଆଧୁଇ କାର୍ଯ୍ୟରେ ଲାଗିଯାଇଛି। ଏଠି ଭାତ ବସିଯାଇଛି, ହେଇଯାଇଛି। ଆଉ ଏଠି ଆମର ଘାଣ୍ଟ। ଏଠି ସବୁ ଆମର ଯେଉଁ ପିଲାମାନେ ବସିଛନ୍ତି, ଇଏ ସବୁ କଲେଜ ପିଲା, ନୂଆ ନୂଆ ଏବେ ସବୁ କଲେଜ ଯାଉଛନ୍ତି। ଆଉ ଭଲ ଭଲ ରୋଲ୍ ବି ଏ ବର୍ଷ କରିଛନ୍ତି। ହଁ, ତୁ ସବୁ ଜାଣିଛୁ। ଆଁ, ଆଉ ସେ ତୋ ଦୂତ ରୋଲ୍ଟା ଆଜି ଭିଡ଼ିଓରେ ଛଡ଼ା ହେଇଛି, ବୁଝିଲୁ। ତେବେ ଆ ଭିତରେ ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି। ମାଛ ଘାଣ୍ଟ, ମାଛ ଘାଣ୍ଟ ଭାତ, ଇଏ ଗୋଟେ ବୋବାଲିଆ ଆଇଟମ୍ ଆମ ଏରିଆର। ଭଲ ରୋଷେଇ ହୁଏ ଠାକୁରାଣୀଙ୍କର। ଠାକୁରାଣୀଙ୍କ ପାଖରେ ଘାଣ୍ଟଟି ହେଲେ ବହୁତ ଭଲ ଲାଗେ। ତେବେ ସମସ୍ତେ ଆମର ଗାଁ ପିଲା ସମସ୍ତେ ବସିଗଲେଣି। ଏକରେ ବି ସବୁ ଅଛନ୍ତି। ହଁ, ଆଉ ବାଣଟା ଆଣିଲନି, ଫୁଟେଇଥାନ୍ତେ। ଦେଖୁନ, ଆଉ କହିବୁ କ'ଣ, ତମେ ଆସ ମାନେ ଗୋଟେ ବାଣ ନେଇକି ଆଇଥାନ୍ତ। ହଁ, ନାଇଁ, ବକ୍ସ ବାଣ ଦରକାର ନାହିଁ। ଦିନରେ ଆମର ବକ୍ସ ବାଣ ଦରକାର ନାହିଁ। ଆମର ବାଣ ଗୋଟେ ଗୋଲା ଫୁଟିଥାନ୍ତା। ତେବେ ଆମ ପିଲାମାନେ ସମସ୍ତେ ଖୁସିରେ ଆଜି ବସିଛନ୍ତି ଆନନ୍ଦରେ। 7 ଦିନର ନାଚା ନାଚି ଆଉ ରାତି ଅନିଦ୍ରା ପରେ ଆଜି ଭୋଜିଟା ଭଲ ଲାଗିବ ନିଶ୍ଚିନ୍ତ। ଏବେ ଆମର ଖାଇବା ଆସିଯାଇଛି, ମୁଁ ମଧ୍ୟ ବସିଯାଇଛି। କାକୁଡ଼ି ସାଲାଡ଼, ଭାତ ଆଉ ମାଛ ଘାଣ୍ଟ ଆମର। ଏସବୁ ପିଲା ଆମର।
ସାଧା ସାଧା ଆଣିଥିଲା। Super quality.
Super quality, ଆଚ୍ଛା, ବହୁତ ବଢ଼ିଆ।
super quality.
ଏବେ ଆଉ ଅନ୍ୟମାନେ ସମସ୍ତେ ବସିଲେଣି ମଧ୍ୟ। ସେକେଣ୍ଡ ବ୍ୟାଚ୍ ବି ଆମର ଚାଲିଛି। ଉପନ ବି ଆମର ଆସି ପହଞ୍ଚି। ପିଲାମାନେ ଆନନ୍ଦରେ ଆଜି ଖାଉଛନ୍ତି। ବଢ଼ିଆ ହେଇଛି ଘାଣ୍ଟଟି। ତେବେ ଖିଆ ପିଆ ପରେ ଏଇଖିଣା ମାଆଙ୍କ ମନ୍ଦିରରେ ଆମେ ସମସ୍ତେ ବଇଛୁ। ସମସ୍ତେ ତାଙ୍କ ଡାଇଲଗ ଘୋଷାଘୋଷି କରୁଛନ୍ତି। ଆଉ ଏଠି ଦେଖନ୍ତୁ, ସୀତା ଶୋଇଛନ୍ତି କେମିତି। ଦି ଜଣ ଗାଁଙ୍କ ସୀତା ଆମର ଏଠି ଶୋଇଛନ୍ତି। ଆଉ ଖୁସି ଲାଗୁଛି, ପିଲା ଗାଁ ପିଲା ଏବେ ସମସ୍ତେ ଅଛନ୍ତି। କୁଆଡ଼େ ଫେରେ ଆଉ ଗୋଟେ ଦିନ 2 ଦିନ ପରେ ସମସ୍ତେ ଚାଲିଯିବେ ନିଜ ନିଜ କର୍ମକ୍ଷେତ୍ରକୁ। ତେବେ ଆଜି ଖୁସି ଲାଗୁଛି ଆମର ଏଠି ସମସ୍ତେ, ଏଠି ଗାଁ ପିଲା ସମସ୍ତେ ବସିଛନ୍ତି ଦେଖନ୍ତୁ। ଆଉ ସେକରେ କାଳନ୍ଦୀ ବାବୁ ତାଙ୍କର ତାଲଚେର ବାହାରିଲେଣି, ଅନୁଗୁଳ ବାହାରିଲେଣି। କାଳନ୍ଦୀ ବାବୁ ପଳେଇବେ? କାଳନ୍ଦୀ ବାବୁ ବାହାରିଲେଣି ଘରକୁ, ଘର ଯାଇକି ତାପରେ ଯିବେ ଅନୁଗୁଳ। ଆଉ ସମସ୍ତେ ଏମିତି ଦେଖନ୍ତୁ ବସିଛନ୍ତି ଏଇଠି। ଏଠି ଆମର, ହଁ, ଏଠି ମୁନା ଆମର ଶୋଇଛି। ହଁ।
ଏ 7 ଦିନ ମଜା ଆଉ କୋଉଠି ପାଇବେନି।
ହଁ।
ଏ 7 ଦିନ ଆମ ଗାଁରେ ଫୁଲ ମଜା ମସ୍ତି ପୁରା ହଉଛି।
ହଁ, 7 ଦିନ କ'ଣ କହୁଛ? କାଲୁଆ ଆକର ଆଇଲାଣି, ସିଏ ବି ଯିବ ରାଉରକେଲା। ମିଲିଆ ଅଛି, ସମସ୍ତେ ଏଠି ପହଞ୍ଚୁଛନ୍ତି। ଗୋଟେ କ'ଣ ଅଛି? ସାଧା ପାନ ଦବ ଗୋଟେ ଖାଇଦେବ। ସାଧା ପାନ ଦିଅ, ବହୁତ ଦିନ ପାଟିଟା କ'ଣ ହେଇଯାଉଛି। ଦିଅ ଗୋଟେ ସାଧା ପାନ ଖାଇଦେବା ଦେ।
ତେବେ ପାନଟି ବହୁତ ଦିନ ପରେ ଖିଆ ହେଲା। ପାନ ମୁଁ ଖାଏନି, ପାନ ଖାଇଲେ ପଇସା ଢିଲା ହୁଏ ମୋର। ତ
ପାନ ଖାଇ ମୁଁ ଚୋବଉଛି, କହୁନ।
କହୁନୁ, ମୁଁ ଦେଖାଉଛୁ।
ପାନ ଖାଇ କୁନାକୁ ଚୋବଉଛନ୍ତି।
ତେବେ ସନ୍ଧ୍ୟାରେ ମାଆଙ୍କ ମେଳା। ଆଜି ହେଉଛି ଗୁରୁବାର, କାଲି ଥିଲା ବୁଧବାର, କିନ୍ତୁ ଆଜି ହେଇଯାଇଛି ଗୁରୁବାର। ଗୁରୁବାରରେ ମାଆଙ୍କ ଶାରଳାଙ୍କ ମେଳା ଜନିଆରେ ହେଉଛି, ଜନିଆ ପାଟପୁରରେ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆମକୁ ଡାକିଛନ୍ତି ଭଜନ ପ୍ରୋଗ୍ରାମ କରିବା ପାଇଁ, ତେଣୁକରି ବହୁତ ସୁନ୍ଦର ଲାଗୁଛନ୍ତି ମା। ଆଉ ଚିତାଟି ଦେଖନ୍ତୁ, ହୋମ ହେବ ଯାହା ଉପରେ ଆହୁରି ବଢ଼ିଆ ଲାଗୁଛି। ମାଆଙ୍କର ଏବେ ଆରତି କରାଯାଉଛି। ବହୁ ଲୋକ ଅଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଆରତିରେ ମଧ୍ୟ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଆଉ ଏକରେ ଢୋଲ ମଧ୍ୟ ବାଜୁଛି, ଝାଞ୍ଜ ଢୋଲ ବାଜୁଛି। ଜୟ ଜଗନ୍ନାଥ। ଆଉ ଗୋଟେ ପ୍ରୋଗ୍ରାମ ସରିଗଲାଣି। କାଲି ଆଉ ଗୋଟେ ମାଆଙ୍କ ମେଳା ଥିଲା, ଆଜି ଆଉ ଗୋଟେ ଜନ୍ମଦିନ ବାର୍ଥଡେ ଥିଲା, 16 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରୋଗ୍ରାମ ହୋଇଥିଲା। ତେବେ ଏବେ ଆମେ ଖାଇବାକୁ ଆସୁଛୁ। ଆପୁ ତାର ନେଇଆଇଲାଣି, ଖାଇବାକୁ ନେଇଆଇଲାଣି। ଆଉ ଆମେ ଯାଉଛୁ ଖାଇବାକୁ। ଆମେ ହାତ ଫାତ ଧୋଇକି ଖାଇବାକୁ ଯିବୁ। ଭଲ ଟେଣ୍ଟଟି ହେଇଛି ଯେ ଅବଶ୍ୟ ଏଠି ସବୁ ଗଛ ଲଗା ହେଇଛି। ଆଉ ଏବେ ଆମେ ଖାଇବୁ, ଦେଖାଯିବ କ'ଣ ହେଉଛି। ଆଜି ସନ୍ଧ୍ୟାରୁ ବିଜେପିର ରାଲି ଚାଲିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ସିଷ୍ଟମରେ ଆଉଛନ୍ତି, ଠାକୁର ଆଉଛନ୍ତି, ମେଢ଼ ଆସୁଛନ୍ତି, ସବୁ ବିଭିନ୍ନ ପ୍ରକାର ମେଢ଼। ଏଇଖା ହେଲାଣି ସମୟ 11:30 ଉପରେ, କିନ୍ତୁ ବିଭିନ୍ନ ପ୍ରକାର ମେଢ଼ ଆଜି ସାଲେପୁରରେ ବୁଲୁଛନ୍ତି। ତେବେ ଆଜି ଶନିବାର, ଶନିଙ୍କର ପୂଜା ଚାଲିଛି। ଶନିଙ୍କ ଉପରେ ପାଣି ଢାଳୁଛନ୍ତି। ଦେଖନ୍ତୁ, ଆମେ ଆସିଛୁ ପାଣିଓଳା। ପାଣିଓଳାରେ ଏଠି ଦେଖନ୍ତୁ, ନଈ ତଳକୁ ଆମେ ଯାଉଛୁ। ଦୋକାନ ବଜାର ପ୍ରବଳ ପଡ଼ିଛି, ଗାଡ଼ି ମଧ୍ୟ ଦେଖନ୍ତୁ କେତେ ଥୁଆ ହେଇଛି। ଏଠି ସବୁ ଦେଖନ୍ତୁ ଠେକି ମିଳୁଛି। ଏଇସବୁ ଠେକି ନେଇକି ଯାଉଛନ୍ତି, ପାଣି ଢାଳୁଛନ୍ତି। ଆଉ ଏକରେ ବହି ଦୋକାନ ମଧ୍ୟ ଅଛି। ଦୋକାନ ବଜାର ବହୁତ ପଡ଼ିଛି, ଆଇସ୍କ୍ରିମ୍ ବାଲା, ଗୁପଚୁପ୍ ବାଲା, ଆଉ ଏମାନେ ତ ବେଶୀ। ଆଉ ଏବେ ଆମେ ଅଛୁ ପାଣିଓଳାରେ, ପାଣିଓଳାରେ ଶନିଦେବଙ୍କ ପାଖରେ, କିନ୍ତୁ ପ୍ରବଳ ଭିଡ଼। ହଁ, ଦିନ 10ଟା ହେଲାଣି, କିନ୍ତୁ ଭିଡ଼ ପ୍ରବଳ ଲାଗିଛି। ଦେଖନ୍ତୁ କେତେ ଜୋରେ ଭିଡ଼ ହେଇଛି। ଦୋକାନ ବଜାର ପ୍ରବଳ ପଡ଼ିଛି। ବିଭିନ୍ନ ପ୍ରକାର ଦୋକାନ ଆମର ଏଠି ପଡ଼ିଛି। ମଣି ବାବୁ, ସରିଲାଣି ତମର କାମ? ଏ ବର୍ଷ ନଈରେ ପାଣି ବହୁତ ଦୂରରେ ଅଛି, ତେଣୁକରି ସମସ୍ତଙ୍କୁ ଦୂରକୁ ଯିବାକୁ ପଡ଼ୁଛି, ବହୁତ ଦୂରକୁ ଯିବାକୁ ପଡ଼ୁଛି। ସେଠୁ ପାଣି ଆଣିକି ଢାଳିବେ। କିଏ 7 ଥର, କିଏ 5 ଥର ଢାଳୁଛନ୍ତି, ଯିଏ ଯେମିତି ମାନସିକ କରି ଢାଳୁଛନ୍ତି। ଦେଖନ୍ତୁ, ରେକର୍ଡ଼ିଂ କରିବାକୁ ସୁଯୋଗ ନଥିଲା, ମୁଁ ଅଳ୍ପ କି ଯାହା ରେକର୍ଡ଼ିଂ କରିଛି। ପୋଲିସ ପ୍ରଶାସନ ବନ୍ଦ କରୁଥିଲା ଯେ ରେକର୍ଡ଼ିଂ କେହି କରନ୍ତୁ ନାହିଁ ମୋବାଇଲରେ।
ଯେ ବାତେରା ପିଲା ସବୁ ଅଛନ୍ତି, ଫଟୋ ଉଠାଉଛନ୍ତି, ତାଙ୍କୁ ମନା କରାଯାଇଥିଲା। ଏବେ ଆମର ପାଣି ଚଢ଼ା ସରିଯାଇଛି ଶନିଙ୍କ ପାଖରେ। ଏବେ ଭୋଗରାଗ କରି ଘରକୁ ଯିବୁ। ଗୁଡି ବି ଆଜି ଆମ ସାଙ୍ଗରେ ଆଇଥିଲା। ଏଠି ଶନି ଠାକୁର ଅଛନ୍ତି। ଏଇଠି ଯେଉଁ ଭକ୍ତମାନେ ପୂଜା କରିକି ନେଉଛନ୍ତି। ଦେଖନ୍ତୁ, ଠାକୁରଙ୍କୁ ଦେଖନ୍ତୁ, ବହୁତ ଫୁଲମାଳ ସଜା ହୋଇଛନ୍ତି ଏବଂ ପୂଜା ଏଇଠି ଚାଲିଛି। ଏବେ ଟାଣୁବାବୁଙ୍କର ମୋର କଟକରେ ଅଛୁ, ହାଇକୋର୍ଟ ପାଖରେ। ପ୍ରୋଗ୍ରାମ ବିଷୟରେ କଥାବାର୍ତ୍ତା ହେବାକୁ ଯାଇଥିଲୁ। ଆଉ ମୋବାଇଲଟି ମୋର ଖରାପ ହୋଇଯାଇଛି ମଧ୍ୟ, ଆମର ଡିସପ୍ଲେ ଅଧା ଭାଙ୍ଗି ଯାଇଛି, ସାଇଡ଼ର କିଛି ଭାଙ୍ଗି ଯାଇଛି। ତାଙ୍କୁ ସଜାଡ଼ିବାକୁ ଯାଇଥିଲୁ, କିନ୍ତୁ ହେଇପାରିଲା ନାହିଁ। ଏକାଥରେ ନୂଆ ପଡ଼ିବ, ନୂଆ ପଡ଼ିଲେ 24,000 ପଡ଼ିବ। ତେଣୁକରି ଆମେ ଫେରି ପଳେଇ ଆଇଲୁ। ଖାଲି କାଚ ଯେଉଁ ଇଏ ପକେଇକି ଲାମିନେସନ୍ କରି ତେଣୁ ଭାଇମାନଙ୍କୁ ଅପେକ୍ଷା କରୁଛୁ। ପ୍ରୋଗ୍ରାମ ବିଷୟରେ କଥା ହେଇକି କଟକରୁ ଆମେ ଫେରେ ପ୍ରତ୍ୟାବର୍ତ୍ତନ କରିବୁ, ଦେଖାଯାଉ। ଏବେ ଆମେ ଅଛୁ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ଦେଖନ୍ତୁ ଷ୍ଟାଡ଼ିୟମଟି, ଖୁସି ଲାଗିଲା ଦେଖିବାକୁ। ଏବେ ତ ମ୍ୟାଚ୍ ଫ୍ୟାଚ୍ ନାହିଁ, ତଥାପି ଆମେ ଟିକେ ଠିଆ ହେଇକି ଦେଖୁଛୁ। ଇଏ ହେଲା ଆମର ବାଲିଯାତ୍ରା ପଡ଼ିଆ। ଦେଖନ୍ତୁ ବାଲିଯାତ୍ରା ପଡ଼ିଆ ଏବେ ତ ପୁରା ଫାଙ୍କା। ଲୋକ ଖେଳା ଖେଳି ପିଲା କରୁଛନ୍ତି, ବୁଲାବୁଲି କରୁଛନ୍ତି। ଆଉ ଆମେ ଟିକେ ଠିଆ ହେଇକି ମଧ୍ୟ ଦେଖୁଛୁ କ'ଣ ସବୁ ଲୋକ ଆଇଛନ୍ତି। ସେଠି ଗୋଟେ ଗାଡ଼ି ଲାଗିଛି ମଧ୍ୟ, ବୁଲାବୁଲି କରୁଛନ୍ତି। ଏକର ହେଲା ଗଡ଼ଗଡ଼ିଆ ମହାଦେବ। ଦେଖନ୍ତୁ, ଏଠି ଆମେ ଥରେ ପ୍ରୋଗ୍ରାମ୍ କରିଥିଲୁ, ବହୁତ ବଢ଼ିଆ ପ୍ରୋଗ୍ରାମଟା ହେଇଥିଲା। ଇଏ ବାଲିଯାତ୍ରା ଗେଟ୍ ଦେଖନ୍ତୁ। ଆ ଭିତରେ ମୋର ଫୋନ୍ ଆଇଲାଣି, ମୁଁ ଦେଖେ କିଏ ଫୋନ୍ କରିଛି। ଏବେ ଆମେ ଆସି ପହଞ୍ଚି ଯାଉଛୁ ସାଲେପୁରରେ। ସାଲେପୁରରେ ଲସି ପିଇବୁ ଟାଣୁବାବୁଙ୍କର ମୋର। ଦେଖନ୍ତୁ ଲସି, ଭଲ ଲସି ଅଛି, ପିଇବୁ। ଦୁଇ ଜଣ ଯାକ ମନ କରୁଛୁ। ଏଇ ଯେଉଁ ଖରାର ପରେ ଯାହା ଦେହ ହେଉଛି, ଲସିଟା ପିଇଲେ ଥଣ୍ଡା ଲାଗିବ। ଆମର ହେଇଯାଇଛି। କଟକରୁ ମୁଁ ଏখানে ଆସି ପହଞ୍ଚିଗଲି ଘରେ। ଗୁଡିର ଆଜି ମନ ଖୁସି, ତାର ଦିଦିଟା ଡ୍ରେସ୍ ଆଇଛି। ଦିଦିଟା ଡ୍ରେସ୍, ତା ନାଚ ଶିଖିବ ଆଉ ଏଇ ଡ୍ରେସ୍ ପିନ୍ଧି ନାଚ ଶିଖିବ। ଇଏ ଗୋଟେ ଷ୍ଟାଇଲ୍ ଆଉ ଇଏ ଗୋଟେ ଷ୍ଟାଇଲ୍। ଆଉ ତରଭୁଜ ମଧ୍ୟ ଆସିଛି, ତା ମା ଖାଇବ। ଆଉ ବା ନିଶି ସାର୍ ଆମ ଘରକୁ ବହୁତ ଦିନ ପରେ ଆଇଛନ୍ତି। ଆଉ ନିଶି ସାର୍ ମୁହଁଟା ଦେଖା, ଲୁଚି ଯାଉଛ କାହିଁକି? ଆଉ ନିଶି ସାର୍ ଆମର ଏକମାତ୍ର ବ୍ରାହ୍ମଣ ଘର ଯେଉଁ ପରିବାର, ତାଙ୍କର ପୁଅ, ରାଜନାଙ୍କ ପୁଅ। ଦେଖନ୍ତୁ, ସେ ଦାନ୍ତ ଦେଖାନ୍ତି, ହସିଲେ ବି ଦାନ୍ତ ବାହାରେନି। ଆଉ ଆଇଛି, ଆଉ ସବୁ ଅଙ୍ଗୁର ଫଙ୍ଗୁର ଆଇଛି, ଆଜି ଖିଆ ହେବ। ନିଶାର ସେକରେ ପଳେଇଲେଣି।